Hello and welcome to all the aspirants. ଯେଉଁମାନେ ବି ୱେଲଫେୟାର ଏକ୍ସଟେନସନ୍ ଅଫିସର ଏକ୍ଜାମିନେସନ୍ ଦେଉଛନ୍ତି ବା ଦେଉ ବି ନାହାନ୍ତି, ସମସ୍ତଙ୍କ ପାଇଁ ଦେଖନ୍ତୁ, 21st of December ଯାହା ବି ଫର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଆସିଛି, ସେସବୁକୁ ଫଟାଫଟ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ବହୁତ କ୍ୱେଶ୍ଚନ୍ ରିପିଟ୍ ହେଇଛି ଯାହା ବି ପ୍ରିଭିୟସ୍ ସିଫ୍ଟରେ ଆସିଛି। ତ ତେଣୁ ଆପଣମାନେ ଏକ୍ଜାମ୍ ଆନାଲିସିସ୍ ଜମା ବି ଦେଖିବାକୁ ଭୁଲନ୍ତୁନି। ଯେଉଁମାନଙ୍କର ଏକ୍ଜାମ୍, ଅପକମିଂ ଏକ୍ଜାମ୍ ଅଛି, ଦେଖନ୍ତୁ, ଏକ୍ଜାମ୍ ଆନାଲିସିସ୍ ଦେଖିଲେ ଗୋଟେ ଫାଇଦା କ'ଣ କି ଯେଉଁଟା ରିପିଟ୍ ହେଇଥିବ, ଆପଣଙ୍କୁ ବାରମ୍ବାର ସେଗୁଡ଼ାକୁ ପଢ଼ିବାକୁ ପଡ଼ିବନି ଆଣ୍ଡ ସେଇ ଚାପ୍ଟର ଗୁଡ଼ାକ ଆପଣଙ୍କର କଭର୍ ହେଇଯିବ। ତ ଆପଣ ଜାଣିନାହାନ୍ତି ଯେ କେଉଁଟା ରିପିଟ୍ ହେବ, କେଉଁଟା ହେବନି, ତେଣୁ ସବୁ ଜିନିଷ ଦେଖିକି ଯାଇଥାନ୍ତୁ ଆଣ୍ଡ ଯେଉଁ ଚାପ୍ଟରରୁ ପର୍ଟିକୁଲାରଲି କ୍ୱେଶ୍ଚନ୍ ପଚାରୁଛି, ସେସବୁ ଚାପ୍ଟରକୁ ବାରମ୍ବାର ରିଭାଇଜ୍ କରିକି ଯାଆନ୍ତୁ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ପଚାରିଥିଲା ଆର୍ଟିକିଲ୍ 263 କାହା ବିଷୟରେ ନା ଇଣ୍ଟରଷ୍ଟେଟ୍ କାଉନସିଲ୍ ବିଷୟରେ ଅଛି। ସେବିର ଫୁଲ୍ ଫର୍ମ ଆସିଥିଲା Security Exchange Board of India, ଯାହାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। ଫାଦର ଅଫ୍ ସେଲ୍ ନ୍ୟୁକ୍ଲିୟସ୍ କିଏ ନା ରବର୍ଟ ବ୍ରାଉନ୍। ରାନୀ କି ଭାବ କେଉଁଠି ଅଛି? ଗୁଜରାଟରେ ଅଛି। କେଓଲାଦେଓ ବାର୍ଡ଼ ସାଞ୍ଚୁରୀ କେଉଁଠି ଅଛି ବା ଘାନା ବାର୍ଡ଼ ସାଞ୍ଚୁରୀ ଯେଉଁଟାକୁ କହୁଛେ ଆମେ, ରାଜସ୍ଥାନରେ ଅଛି। ନୋକ୍ରେକ୍ ସାଞ୍ଚୁରୀ, ବାର୍ଡ଼ ସାଞ୍ଚୁରୀ ଯେଉଁଟା, ସେଟା କେଉଁଠି ଅଛି? ମେଘାଳୟରେ ଅଛି। ୱାର୍ଲଡ ଫରେଷ୍ଟ୍ରି ଡେ କେବେ ସେଲିବ୍ରେଟ୍ କରାଯାଏ? 21st of ମାର୍ଚ୍ଚରୁ ସେଲିବ୍ରେଟ୍ କରାଯାଏ। ପିଭିସିର ଫୁଲ୍ ଫର୍ମ ଆସିଥିଲା, ପଲିଭିନାଇଲ୍ କ୍ଲୋରାଇଡ଼୍ ହେବ। ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମେ ସମସ୍ତେ ଜାଣିଛେ ବି.ଆର୍. ଆମ୍ବେଦକର। ଏଇ କ୍ୱେଶ୍ଚନଟା ରିପିଟ୍ ହେଇଛି। DPSP in which schedule? କେତେ ନମ୍ବର ସିଡ୍ୟୁଲ୍ରେ DPSP ଅଛି? ଫୋର୍ଥ ସିଡ୍ୟୁଲ୍ରେ ଅଛି। ମଥୁରା ସିଟି କେଉଁ ରିଭର ବ୍ୟାଙ୍କ ସାଇଡ଼୍ରେ ସିଚୁଏଟେଡ୍ ନା ୟମୁନା। Pb is the symbol of କେଉଁ ମେଟାଲ ବା ନନ୍ ମେଟାଲର ସିମ୍ବଲ ଏଟା ନା ଲିଡ୍ର। ତ ଲିଡ୍ ହେଉଛି ଗୋଟେ ମେଟାଲ ଯିଏ ଗ୍ରୁପ୍ 14ରୁ ଆସୁଛି। ତାପରେ ଦେଖନ୍ତୁ, ଦିଲ୍ଲୀ ଦରବାର କରୋନେସନ୍ 1911ରେ କିଏ କରିଥିଲେ ନା ଜର୍ଜ ସିକ୍ସ କରିଥିଲେ। ମିଥେନ୍ର ସିମ୍ବଲ ହେଉଛି CH4। Least sex ratio state ହେଉଛି ହରିୟାଣା। 1932 communal award by which British ତ PM, ଏଇଟା ଆସିଥିଲା question. Article 49, protection of monument and cultural heritage, ଏ ବିଷୟରେ କହୁଛି। ତାପରେ ଦେଖନ୍ତୁ, Bharanangal Dam on which river? ତ ସତଲେଜ ରିଭରରେ ଭାରାନାଗଲା ଡ୍ୟାମ୍ ଅଛି। SC ST in which schedule? କେତେ ନମ୍ବର ସିଡ୍ୟୁଲ୍ରେ SC STଙ୍କ ବିଷୟରେ ଲେଖା ଅଛି ନା ଫୋର୍ଥ ସିଡ୍ୟୁଲ୍ରେ। Metal shines due to which property? Lustre property ପାଇଁ ମେଟାଲଟି ଚକଚକ କରେ। ୱେଷ୍ଟର୍ଣ୍ଣ ଘାଟର ଲାର୍ଜେଷ୍ଟ ହିଲ୍ କେଉଁଟା ନା ଆନାଇମୁଡ଼ି। ମନ୍ଦିରା ଡ୍ୟାମ୍ କେଉଁଠି ଅଛି? ସୁନ୍ଦରଗଡ଼ରେ ଅଛି, ଓଡ଼ିଶାରେ। ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍ ଏସବୁ ହାଇଡ୍ରୋଜେନର କ'ଣ ନା ଆଇସୋଟୋପ୍। ତାପରେ ଦେଖନ୍ତୁ, ସିତାରଙ୍ଗ ସାଇକ୍ଲୋନ୍ ନେମ୍ଡ ବାଇ କେଉଁ କଣ୍ଟ୍ରି ଦ୍ୱାରା ଏଇଟା ନେମ୍ ହେଇଛି? ବାଂଲାଦେଶ ଦ୍ୱାରା। All India Trade Congress establish କେବେ ହେଇଥିଲା? 1885ରେ ହେଇଥିଲା। Who can remove Finance Commission? ଆମେ ସମସ୍ତେ ଜାଣିଛେ, ପ୍ରେସିଡେଣ୍ଟ ରିମୁଭ୍ କରିପାରିବେ। Who is the ex officio chancellor of state university? Governor ଅଛନ୍ତି, ସବୁ ଷ୍ଟେଟ୍ର ଯେତିକ ବି ୟୁନିଭର୍ସିଟି ଅଛି ତାର ଚାନ୍ସଲର ଅଛନ୍ତି। ତାପରେ ଦେଖନ୍ତୁ, Council of Ministers responsible for what? ତ ଏଇଟା ହେଉଛି କ୍ୱେଶ୍ଚନ୍ ଆସିଲା, ଏଲିମିନେଟ୍ କରିବାର ଥିଲା ଏଇଟା, ସେମିତି ଦେଖି କହିହେବନି। Maximum seat of state assembly ସମସ୍ତେ ଜାଣିଛନ୍ତି, 550। ୟୁନିଟ୍ ଅଫ୍ ରେଜିଷ୍ଟାନ୍ସ କ'ଣ ନା ଓମ୍ ଆଣ୍ଡ ଆଣ୍ଟି ରେଜିଷ୍ଟାନ୍ସର ମୋ ବୋଲି କୁହାଯାଏ। How many, ଏଇଟା ରିପିଟ୍ ହେଇଛି question, how many state have unicameral? ତ ଏଇଟା 23 ଷ୍ଟେଟ୍ ହେବ, 22 ବି କେଉଁଠି କେଉଁଠି ଲେଖା ହେଇଛି। Lok Sabha can be dissolve by, କାହାଙ୍କ ଦ୍ୱାରା ଡିଜଲ୍ଭ ହେଇପାରିବ? ସ୍ପିକରଙ୍କ ଦ୍ୱାରା ଡିଜଲ୍ଭ ହେଇପାରିବ। President of Human Right Commission କିଏ? ସୁପ୍ରିମକୋର୍ଟ ଜଜ୍ ଜଣେ, ଯାହାଙ୍କର ନାମ ହେଉଛି ଅରୁଣ କୁମାର। ଜାମା ମସଜିଦ୍ ଫାଉଣ୍ଡର କିଏ ନା ଶାହଜାହାନ। ଋଷିକୁଲ୍ୟା ରିଭର ଅରିଜିନେଟ୍ ଫ୍ରମ୍, କେଉଁଠି ଅରିଜିନେଟ୍ ହେଇଛି ଏଇଟା? ଦାରିଙ୍ଗବାଡ଼ି ହିଲ୍ସରୁ ଅରିଜିନେଟ୍ ହେଇଛି। ତାପରେ ଦେଖନ୍ତୁ, ମିଥାଲି ରାଜ ଆସୋସିଏଟେଡ୍ ୱିଥ୍ କେଉଁ ଗେମ୍ ସାଙ୍ଗରେ? କ୍ରିକେଟ୍ ସାଙ୍ଗରେ ସେ ଆସୋସିଏଟେଡ୍। ତ ଇଏ ଥିଲା ଦେଖନ୍ତୁ ଯାହା ବି କ୍ୱେଶ୍ଚନ୍ ଆସିଥିଲା ଫର୍ଷ୍ଟ ସିଫ୍ଟର, ଆଉ ଯାହା ବି ରେଷ୍ଟ ବାକି ରହିଯାଇଛି, ଆପଣମାନେ ଯେଉଁମାନେ ବି ଫର୍ଷ୍ଟ ସିଫ୍ଟର ଏକ୍ଜାମ୍ ଦେଇଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ ଯାହା ଯାହା କ୍ୱେଶ୍ଚନ୍ ଆସିଥିଲା, ଆମେ ତା'ର ଆନ୍ସର୍ ଦେବାକୁ ଟ୍ରାଏ କରିବୁ। ଯଦି ବି ଆପଣଙ୍କୁ ଆନ୍ସର୍ ଆସୁଛି ବି, ତାପରେ ବି ମେନସନ୍ କରନ୍ତୁ, ଦେଲେ ପିଲାମାନଙ୍କ ପାଖରେ ଗୋଟେ ଓଭରଅଲ୍ ଭ୍ୟୁ ଆସିପାରିବ ଯେ କେଉଁ କେଉଁ ପ୍ରକାରର କ୍ୱେଶ୍ଚନ୍ ଆସୁଛି, କେଉଁ ଚାପ୍ଟର କ୍ୱେଶ୍ଚନ୍ ଆସୁଛି ଆଣ୍ଡ ରିପିଟ୍ ହେଉଛି ବୋଲି କ୍ୱେଶ୍ଚନ୍ ବି ଦେଖିପାରୁଛୁ ଆମେ, ତ ସେମାନେ ତାଙ୍କ ପାଇଁ ଫ୍ରୁଟଫୁଲ୍ ହେଇପାରିବ। ତ ଇଏ ଥିଲା ଏବେକାର ଭିଡ଼ିଓ। Thank you.